ବଅଁରପାଳ ବ୍ଲକ କାଣ୍ଡସର ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରିଛି ଅର୍ପଣ ରଥ। ପ୍ରଥମ ଦିନରେ କନ୍ୟାବେଡ଼ା ଗ୍ରାମର ବିଭିନ୍ନ ସାହି, କାଣ୍ଡସର ଗ୍ରାମର ସ୍କୁଲ ସାହି, ମାଷ୍ଟର ସାହି, ଚଉପାଢ଼ୀ ସାହି ପରିକ୍ରମା କରିଥିବା ବେଳେ ଦ୍ୱିତୀୟ ଦିନରେ କାଣ୍ଡସର ଗ୍ରାମର ବିଭିନ୍ନ ସାହି ଏବଂ କହ୍ନେଇନଗର ଓ ମୁଣ୍ଡା ହଣ୍ଟିଂ ପରିକ୍ରମା କରିଥିଲା ଅର୍ପଣ ରଥ। ସେବେଳେ ଆଉ 2 ଦିନ ନାଲକୋ କଲୋନୀ ମଧ୍ୟରେ ଅର୍ପଣ ରଥ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଭ୍ରାମ୍ୟମାଣ ରଥରେ ଜଗନ୍ନାଥଙ୍କ ଭଜନ ଜଣାଣ ବାଜିବା ସହ ଶୋଭାଯାତ୍ରାରେ ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଥିଲେ। ଦୁଆର ମୁହଁରେ ମୁରୁଜ ଚିତା ପକାଇ ରଥକୁ ସ୍ୱାଗତ କରିବା ସହ ଶତାଧିକ ପୁରୁଷ ମହିଳାମାନେ ହରିବୋଲ ହୁଳହୁଳି ପକାଇଥିଲେ। ମହିଳାମାନେ ଶୁଦ୍ଧପୁତ ଭାବେ ଅକ୍ଷତ, ଅରୁଆ ଚାଉଳ, ଗୁଆ, ନଡ଼ିଆ ଓ ଦକ୍ଷିଣା ଭକ୍ତିର ସହ ଅର୍ପଣ କରିଥିଲେ। ରଥ ପରିକ୍ରମା ବେଳେ ମହିଳାଙ୍କ ସମେତ କାଣ୍ଡସର ପଞ୍ଚାୟତ ନିର୍ବାହୀ ଅଧିକାରିଣୀ କୁମାରୀ ଫୁଲେଶ୍ୱରୀ ନାୟକ ସମେତ ଶତାଧିକ ପୁରୁଷ, ମହିଳା, ଏସ୍ଏଚ୍ଜି ମହିଳା ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ରଥ ପରିକ୍ରମା ବେଳେ ସାମିଲ ହୋଇଥିଲେ।
ମୋ ନାଁ ହେଲା ରୀନା ମହାକୁଡ଼। ଆମେ କାଣ୍ଡସର ମହୁଲଗୁଡ଼ି ସାହିରୁ ବାସିନ୍ଦା। ଆଜି ଯେମିତି ଜାଣିଲେ ସମସ୍ତେ ଯେ ଜଗନ୍ନାଥ ଠାକୁରଙ୍କର ଏମିତି ଗାଡ଼ି ଆସୁଛି, ଠାକୁରଙ୍କ ନାଁରେ ଏମିତି ଆସୁଛି, ଆମ ସାହି ପଡ଼ିଶା ସମସ୍ତେ ସକାଳୁ ଉଠି ପରିଷ୍କାର ପରିଚ୍ଛନ୍ନ କରି ଠାକୁରଙ୍କ ନାଁରେ ମୁରୁଜ ପକାଇ ସକାଳୁ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରି ରହିଛନ୍ତି ଯେ କେମିତି ଠାକୁରଙ୍କୁ ଆସିଲେ ଆମେ ପୂଜା ଫୁଲ ଚାଉଳ ଦେଇକି ବନ୍ଦାପନା କରିବୁ। ଠାକୁରଙ୍କ ନାଁରେ ଯାହା କିଛି ଯେତିକି ଯାହାର ଯାହା ଅଛି ଖୁସି, ସମସ୍ତେ ସକ୍ଷମ ହିସାବରେ ଠାକୁରଙ୍କୁ ଅପେକ୍ଷା କରିକି ଚାହିଁ ରହିଛୁ। ତ ଠାକୁରଙ୍କ ଗାଡ଼ି ଆସିଲା, ସମସ୍ତେ ଦେଇକି ବି ଆମେ ସମସ୍ତେ ଆନନ୍ଦିତ। ଠାକୁରଙ୍କ ପାଖରେ ଏତିକିଟା କାମନା କରୁଛୁ ଯେ ଆମ ଜଗତବାସୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଆମ ଦୁଃଖୀ ରୋଗୀ ସମସ୍ତଙ୍କୁ ଠାକୁର ଭଲରେ ରଖିଥାନ୍ତୁ, ଠାକୁରଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରଖିଥାନ୍ତୁ।
ଏଠି କାହାକୁ ଅପେକ୍ଷା କରୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଏକାଠି ହେଇଛୁ ସବୁ ଆମର ଗ୍ରାମବାସୀ ଆଉ ଆମ ସାହିବାସୀ ଏକାଠି ହେଇକିରି ଆମେ ଜଗନ୍ନାଥଙ୍କ ଅପେକ୍ଷାରେ ରହିଛୁ। ଜଗନ୍ନାଥଙ୍କର ରଥ, ଅର୍ପଣ ରଥ ଆମ ସାହିକୁ ଆଜି ଆସୁଛି, ତେଣୁକରି ଆମେ ସମସ୍ତେ ଆଜି ବହୁତ ଖୁସି ଅଛୁ। ତ ଆଉ ସକାଳୁ ଆମେ ଆସି ଏଠି ଲିପାପୋଛା କରି ଝୋଟି ଫୋଟି ଦେଇ ଆମେ ଠାକୁରଙ୍କୁ ଦର୍ଶନ, ଠାକୁରଙ୍କର ରଥ ଆସିବ ବୋଲି ଆମେ ଅପେକ୍ଷା କରିଛୁ। ତାଙ୍କ ପାଖକୁ ଯେଉଁ ଚାଉଳଟି ଆମେ ଦେବୁ, ସେଇଠି ଆମର ଠାକୁରଙ୍କ ପାଖରେ ଭୋଗ ଲାଗିବ, ସେଇଟା ଆମେ ଆଜି ବହୁତ ଖୁସି ଅଛୁ।
ସବିତା ପ୍ରଧାନ।
ଆଜି ଯେଉଁ ଜଗନ୍ନାଥ ମଠ ଆସିଥିଲେ, କ'ଣ ହେଇଛି?
ବହୁତ ଖୁସି। ମୁର୍ଜ ପକେଇକିନି ସକାଳୁ ଗାଧି ପାଧିକିନି କଳସ ଦେଇକି ବନ୍ଦେଇକିନି ଆମେ ମହାପ୍ରଭୁଙ୍କଠୁ ସ୍ୱାଗତ କରିକିନି ଆମେ ଭଲରେ ମହାପ୍ରଭୁ ଆମକୁ ଭଲରେ ରଖନ୍ତୁ, ଆମେ ବହୁତ ଖୁସି। ଆଉ
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।